ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ବିଜେପିର ମିଶନ ଓଡ଼ିଶା ତିନିଦିନିଆ ଭୁବନେଶ୍ୱର ଗସ୍ତରେ ବିଜେପିର ଚାଣକ୍ୟ ଅମିତ ଶାହା। ବିଜେପି କାର୍ଯ୍ୟାଳୟରେ ଶ୍ରୀ ଶାହାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଲେ ବିଜେପିର ବହୁ ପ୍ରମୁଖ ନେତା। ସ୍ୱପ୍ନ ହେଲା ପୂରଣ। ବାରିପଦାରେ ଉଦ୍ଘାଟିତ ହେଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ କଲେ ଲୋକାର୍ପିତ। ମହିଳାଙ୍କୁ ଅପହରଣ ପଡ଼ିଲା ମହଙ୍ଗା। ଛେଚା ଖାଇଲେ ଅପହରଣକାରୀ। ରାସ୍ତାରେ ହାତ ଗୋଡ଼ ବାନ୍ଧି ପକାଇଦେଲେ ଗ୍ରାମବାସୀ। ପୁଣି ବଧୂ ହତ୍ୟା। ଯୌତୁକ ନିର୍ଯାତନା ଦେଇ ନିଆଁରେ ପୋଡ଼ି ମାରିଦେଲେ ଶ୍ୱଶୁର ଘର ଲୋକେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲେ ପରିବାର ଲୋକେ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପିର ମିଶନ ଓଡ଼ିଶା ତିନିଦିନିଆ ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିଜେପି କାର୍ଯ୍ୟାଳୟରେ ଅମିତ ଶାହାଙ୍କୁ ଭବ୍ୟ ସ୍ୱାଗତ କରିଛି ରାଜ୍ୟ ବିଜେପି। ଅମିତ ଶାହାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ପ୍ରମୁଖ ବିଜେପି ନେତା କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ। ଅମିତ ଶାହାଙ୍କ ମିଶନ 120କୁ ନେଇ ଖୁବ୍ ଆଶାବାଦୀ ରାଜ୍ୟ ବିଜେପି।
ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିଜେପି କାର୍ଯ୍ୟାଳୟଠାରେ ଅମିତ ଶାହାଙ୍କୁ ଭବ୍ୟ ସ୍ୱାଗତ କରିଛି ରାଜ୍ୟ ବିଜେପି। ଅମିତ ଶାହାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ସମୀର ଦେ, ପ୍ରତାପ ଷଡ଼ଙ୍ଗୀ, ଗିରିଧାରୀ ଗମାଙ୍ଗ ଭଳି ପ୍ରମୁଖ ବିଜେପି ନେତା କାର୍ଯ୍ୟାଳୟଠାରେ ଉପସ୍ଥିତ ରହିଥିଲେ। ଅମିତ ଶାହାଙ୍କ ମିଶନ 120କୁ ନେଇ ଖୁବ୍ ଆଶାବାଦୀ ରାଜ୍ୟ ବିଜେପି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଛନ୍ତି ଏହି ମିଶନ 120 ମହାସମାବେଶରେ। ଏହାସହ ବିଜେପି କାର୍ଯ୍ୟାଳୟଠାରେ ଆସି ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ଓ ବିଜେପି ମୁଖପାତ୍ର ସମ୍ବିତ ପାତ୍ରା। ତେବେ ଓଡ଼ିଶାରୁ ଅମିତ ଶାହା ଆରମ୍ଭ କରିଛନ୍ତି ତାଙ୍କର 110 ଦିନିଆ ଯାତ୍ରା। ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦୀର୍ଘ 40 ବର୍ଷ ଧରି ମୟୂରଭଞ୍ଜବାସୀଙ୍କ ଆନ୍ଦୋଳନ ପରେ ପୂରଣ ହୋଇଛି ସ୍ୱପ୍ନ। ଆଜି ଦିନ 11:30ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଉଦ୍ଘାଟିତ ହୋଇଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ରାଜ୍ୟର ପଞ୍ଚମ ସରକାରୀ ମେଡିକାଲ କଲେଜ ଭାବେ 100ଟି ସିଟ୍ ବିଶିଷ୍ଟ ଏହି କଲେଜର ପ୍ରଥମ ବର୍ଷ ପ୍ରଥମ ବ୍ୟାଚ୍ରେ 33 ଜଣ ଛାତ୍ରୀ ଓ 67 ଜଣ ଛାତ୍ର ନାମ ଲେଖାଇଛନ୍ତି। ଆଜି ଦିନ 11:30ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବାରିପଦାରେ ଉଦ୍ଘାଟିତ ହୋଇଯାଇଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ଦୀର୍ଘ 40 ବର୍ଷ ଧରି ମୟୂରଭଞ୍ଜବାସୀଙ୍କ ଆନ୍ଦୋଳନ ପରେ ଏହି ସ୍ୱପ୍ନ ପୂରଣ ହୋଇଛି। ରଘୁନାଥ ମୁର୍ମୁ ମେଡିକାଲ କଲେଜର ଉଦ୍ଘାଟନ ନେଇ ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଲୋକାର୍ପଣ ପରେ ଆଜିଠାରୁ ହିଁ ଆରମ୍ଭ ହୋଇଛି ପ୍ରଥମ ବର୍ଷର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ସମସ୍ତ 100 ସିଟ୍ ପାଇଁ ନାମଲେଖା ସରିଥିବା ବେଳେ 33 ଜଣ ଛାତ୍ରୀ ଓ 66 ଜଣ ଛାତ୍ର ନାମ ଲେଖାଇଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଦ୍ୱାରା କେବଳ ମୟୂରଭଞ୍ଜ ନୁହେଁ, ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଲୋକେ ବେଶ୍ ଉପକୃତ ହେବେ। ସେଥିପାଇଁ ପଡ଼ୋଶୀ ରାଜ୍ୟର ଜିଲ୍ଲାମାନଙ୍କରେ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ଏହି ମେଡିକାଲକୁ ନେଇ ପୂର୍ବରୁ ମଧ୍ୟ ବହୁ ବିବାଦ ଦେଖାଦେଇଛି। ପୂର୍ବରୁ ଏହି ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଏମ୍ସିଆଇ ଅନୁମତି ଦେଇନଥିଲେ। ଏମ୍ସିଆଇର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ମାଣ୍ଡେଟେଡ୍ ଓଭରସାଇଟ୍ର କମିଟିର ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ଏମ୍ସିଆଇ ଟିମ୍ ଭିତ୍ତିଭୂମି ଅନୁଧ୍ୟାନ କରି ରିପୋର୍ଟ ଦେବାରେ ବିଳମ୍ବ କରିବା ଯୋଗୁଁ ନାମଲେଖା ଅନୁମତିକୁ ନେଇ ବିବାଦ ହୋଇଥିଲା, ଯାହାକୁ ନେଇ ସୁପ୍ରିମକୋର୍ଟ ମାଣ୍ଡେଟେଡ୍ ଓଭରସାଇଟ୍ କମିଟିଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ପରେ ସୁପ୍ରିମକୋର୍ଟ ମାଣ୍ଡେଟେଡ୍ ଓଭରସାଇଟ୍ କମିଟି ଏହି ତଦନ୍ତ କରି ମେ 14 ତାରିଖରେ ଏହି ମେଡିକାଲ କଲେଜର ନାମଲେଖା ପାଇଁ ଅନୁମତି ଦେଇଥିଲେ। ପ୍ରକାଶ ଥାଉକି, ଗତ କିଛି ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ମାରାଥନ ଉଦ୍ଘାଟନ କରୁଛନ୍ତି। ଗତ 4 ତାରିଖ ଦିନ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଲୋକାର୍ପିତ ହୋଇଥିବା ବେଳେ 2 ଦିନ ଅନ୍ତରରେ ଦୁଇ ଦୁଇଟି ମେଡିକାଲ କଲେଜର ଉଦ୍ଘାଟନକୁ ନେଇ ରାଜ୍ୟବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜରୁ ସନ୍ତୋଷ କୁମାର ବରାଟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମହିଳାଙ୍କୁ ଅପହରଣ ଉଦ୍ୟମ କରି ନିର୍ଦ୍ଧୁମ ଛେଚା ଖାଇଲେ ଅପହରଣକାରୀ। ଖାଲି ସେତିକି ନୁହେଁ, ଅପହରଣକାରୀର ହାତ ଗୋଡ଼ ବାନ୍ଧି ରାସ୍ତାରେ ପକାଇଦେଲେ ଗ୍ରାମବାସୀ। ଏପରି ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ଥାନା ତାଳପଦା ଗାଁରେ।
କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ତାଳପଦା ଗାଁରେ ଦେଖିବାକୁ ମିଳିଛି ଏକ ଭିନ୍ନ ଘଟଣା। ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ତାଳପଦା ଗ୍ରାମର ମହିଳା ସାବିତ୍ରୀ ନାୟକ ଗ୍ରାମର ଏକ ଦୋକାନକୁ କିଛି ଜିନିଷ କିଣିବାକୁ ଯାଇଥିଲେ। ଏତିକିବେଳେ ନିକଟସ୍ଥ ଦେବନ୍ଧ ଗ୍ରାମର ଲିପୁନ ନାୟକ ମୁହଁରେ ଏକ କଳା କପଡ଼ା ବାନ୍ଧି ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ମହିଳା ଜଣକ ଚିତ୍କାର କରିବାରୁ ଗ୍ରାମବାସୀମାନେ ଅପହରଣକାରୀକୁ କାବୁ କରିଥିଲେ ଏବଂ ଗୋଡ଼ ହାତ ବାନ୍ଧି ପୋଲିସରେ ଜିମା ଦେଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପୁଣି ବଧୂ ହତ୍ୟା। ଶ୍ୱଶୁରଘର ଲୋକେ ନିଆଁରେ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନାରେ ଅଭିଯୋଗ କରିବା ସହ ଭଦ୍ରକ ଏସ୍ପିଙ୍କ ନିକଟରେ ଅଭିଯୋଗ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଝିଅର ପରିବାର ଲୋକେ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଉପର ଦୁମୁକା ଗାଁର କମଳାକାନ୍ତ ବାରିକଙ୍କ ଭଉଣୀ ପ୍ରଭାସିନ ବାରିକଙ୍କୁ ତାଙ୍କ ଶ୍ୱଶୁର ଘରେ ନିଆଁରେ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ସେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନାରେ ଅଭିଯୋଗ କରିବା ସହ ଭଦ୍ରକ ଏସ୍ପିଙ୍କ ନିକଟରେ ଗୁହାରି କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। 2013 ମସିହାରେ ଉପରୁ ଦୁମୁକା ଗାଁର କମଳାକାନ୍ତ ବାରିକଙ୍କ ଭଉଣୀ ପ୍ରଭାସିନ ବାରିକ ମଙ୍ଗଳପୁର ଥାନା ଅନ୍ତର୍ଗତ ରଡ଼ଗାଁ ଗାଁର ଦୟାନିଧି ପୃଷ୍ଟିଙ୍କ ପୁଅ ମନ୍ମଥ ପୃଷ୍ଟିଙ୍କ ସହ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ନଗଦ 60,000 ଟଙ୍କା ସମେତ ସମସ୍ତ ଆସବାବପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। କିଛି ଦିନ ପରେ ଶ୍ୱଶୁର ଘର ଲୋକେ ନାନା ପ୍ରକାରର ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ। ଛୋଟ ଛୋଟ କଥାରେ ମାରଧର କରିବା ସହ ପଶୁ ପରି କାମ କରାଉଥିଲେ। ପ୍ରଭାସିନୀ ତାଙ୍କ ସ୍ୱାମୀ ପରନାରୀ ସହ ସମ୍ପର୍କ ରଖୁଥିବା ମଧ୍ୟ ଦେଖିବାକୁ ପାଇଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କୁ କେତେଥର ମଧ୍ୟ ଘରୁ ବାହାର କରିଦିଆଯାଇଛି। 2015 ମସିହାରେ ପ୍ରଭାସିନୀ ଏକ କନ୍ୟା ସନ୍ତାନ ଜନ୍ମ ଦେବା ପରେ କାହିଁକି ଝିଅ ଜନ୍ମ କଲୁ ବୋଲି ନିର୍ଯାତନା ଦେଇଥିବା ବାପଘର ଲୋକେ ଜାଣିବାକୁ ପାଇଥିଲେ। ଉଭୟ ଗ୍ରାମର ଭଦ୍ରଲୋକଙ୍କ ଜରିଆରେ ଏହାର ଆପୋଷ ସମାଧାନ ମଧ୍ୟ କରାଯାଇଥିଲା। 15 ଦିନ ତଳେ ଯୌତୁକ ବାବଦକୁ 50,000 ଟଙ୍କା ଦାବି କରାଯାଇଥିଲା। ମାତ୍ର ତାହା ପାଇନଥିବାରୁ ଗତ 3 ତାରିଖରେ ତାଙ୍କ ସ୍ୱାମୀ ସମେତ ଯାଆମାନେ ପ୍ରଭାସିନୀଙ୍କୁ ମାଡ଼ ମାରି ଘରେ ପୁରାଇ କିରୋସିନ ଢାଳି ନିଆଁ ଲଗାଇ ପୋଡ଼ି ମାରି ଦେଇଥିଲେ। ତହିଁ ପରଦିନ ଖବର ପାଇ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ସମେତ ବାପଘର ଓ ସାହି ପଡ଼ିଶା ପ୍ରାୟ 20 ଜଣ ଘଟଣାସ୍ଥଳରେ ପହଞ୍ଚି ପ୍ରଭାସିନୀଙ୍କ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ମୃତାଙ୍କ ଭାଇ ଅଭିଯୋଗ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲାରେ କ୍ୟାନ୍ସର ଭୟାବହତାକୁ ପରିଲକ୍ଷିତ କରି ସ୍ଥାନୀୟ ମାରୱାଡ଼ି ଯୁବା ମଞ୍ଚ ଉଦ୍ୟମ କ୍ରମେ ଜିଲ୍ଲା ପରିକ୍ରମାରେ ଆସିଥିବା ଭ୍ରାମ୍ୟମାଣ କ୍ୟାନ୍ସର ପରୀକ୍ଷଣ ଭ୍ୟାନ୍ ବରଗଡ଼ରେ ପହଞ୍ଚିଛି। ବରଗଡ଼ ଯୁବା ମଞ୍ଚ ସଭାପତି ସୁମୀର ସାଉରିଆଙ୍କ ନେତୃତ୍ୱରେ ସଦସ୍ୟମାନେ ଉକ୍ତ ଭ୍ୟାନ୍କୁ ସ୍ୱାଗତ କରି ସ୍ଥାନୀୟ ସ୍ୱୟଂସିଦ୍ଧି ଭବନକୁ ଆଣିଥିଲେ। ପରେ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
କ୍ୟାନ୍ସର ରୋଗ ଦିନକୁ ଦିନ ବଢ଼ି ବଢ଼ି ଚାଲୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ କରି ପରିବାରକୁ ମରଣ ମୁହଁକୁ ଠେଲି ଦେଉଥିବା ବେଳେ ଏହି ବ୍ୟାଧିକୁ କିଭଳି ରୋକାଯାଇପାରିବ, ତାରି ଉପରେ ବରଗଡ଼ ସହରରେ ଏକ ବଡ଼ ଜନସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବରଗଡ଼ ମାରୱାଡ଼ି ଯୁବା ମଞ୍ଚର ଫାଇଟର ସଂସ୍ଥା ତରଫରୁ। ଭାରତରେ ବରଗଡ଼ ଜିଲ୍ଲା ହେଉଛି ସର୍ବବୃହତ କ୍ୟାନ୍ସର ରୋଗୀ ପୀଡ଼ିତଙ୍କ ଜିଲ୍ଲା, ଯାହାକି ବାର୍ଷିକ ଜିଲ୍ଲାରେ 700ରୁ 800 ରୋଗୀ ନିୟମିତ ଚିହ୍ନଟ ହେଉଛନ୍ତି। ଏହାସହ ବରଗଡ଼ ଜିଲ୍ଲା ଚାଷ ବହୁଳ ଜିଲ୍ଲା ହୋଇଥିବାରୁ ଚାଷ ପାଇଁ ବ୍ୟବହୃତ ହେଉଥିବା ବହୁଳ କୀଟନାଶକ ଔଷଧ, ପୋଲିଥରନ୍, ପ୍ଲାଷ୍ଟିକ୍, ତମାଖୁ ସେବନ ପରି କାରଣ ଓ ଲକ୍ଷଣ ପ୍ରଭୃତି ବରଗଡ଼ ଜିଲ୍ଲା ରୋଗୀଙ୍କଠାରେ ଦେଖାଯାଉଥିବାରୁ ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସଂସ୍ଥା ଦାବି କରିଛି। ସରକାର ବରଗଡ଼ ଜିଲ୍ଲାରେ ଥିବା ଡାକ୍ତରଖାନାରେ କ୍ୟାନ୍ସର ରୋଗୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଓ ଚିକିତ୍ସା ଯୋଗାଇ ଦେବା ସହ ସ୍ୱତନ୍ତ୍ର ବ୍ୟବସ୍ଥା ଓ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରାଯିବା ସହ ବ୍ୟାପକ ଜନସଚେତନତା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସରକାରଙ୍କୁ ଦୃଷ୍ଟିଗୋଚର କରିବାକୁ କହିଥିଲେ। ତାଙ୍କ ପାଖକୁ ଅଭିଯୋଗ ଆସୁଥିବା କୀଟନାଶକ ସାର ପାଇଁ କ୍ୟାନ୍ସର ମୁଖ୍ୟ ବୋଲି ବର୍ଣ୍ଣନା କରିଥିଲେ। ସରକାରଙ୍କୁ ଅନୁରୋଧ କରିବେ, କେତେ ଚାଷରେ କେତେ ପରିମାଣରେ କୀଟନାଶକ ଦେବା କଥା ସରକାର ତାହା ନିର୍ଦ୍ଧାରିତ କରି ସଚେତନତା ସୃଷ୍ଟି କରିବା କଥା। ବରଗଡ଼ ମାରୱାଡ଼ି ଯୁବ ମଞ୍ଚ ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଦେଇଥିଲେ ଏହି ସଚେତନତା ପାଇଁ।
ଯେ ଯେନ୍ ଚାଷ ହେଉଛି ଜମି ମାନଙ୍କରେ, ସେଟା କେତେ ପରିମାଣର ଦେବାର କଥା, କେନ୍ କେତେ କମ୍ପୋଜିସନର କେନ୍ଟା ଦେବାର କଥା, ତାର ଲାଗି ନିଶ୍ଚିତ ଭାବରେ ଗୋଟେ ଗାଇଡ଼ଲାଇନ୍ ତିଆରି କରିବେ ଏବଂ ଚାଷୀମାନଙ୍କୁ ବିଶେଷ ଭାବରେ ସଚେତନ କରିବେ। ଏବଂ ଦ୍ୱିତୀୟ କଥା ହେଲା ଯେ ଆମେ ଜୈବିକ ପଦ୍ଧତିରେ ଚାଷ କରବାର ଯେନ୍ ଗୋଟେ ଆମର ଯୋଜନା, ରାଜ୍ୟ ସରକାର ବି ବହୁତ ବ୍ୟାପକ ଭାବରେ ସେଥିର୍ ଲାଗି ସବସିଡ଼ି ଦେଉଛନ୍, ସେଟାକି ଆମର ଅଞ୍ଚଳରେ କାର୍ଯ୍ୟକାରୀ କରବାର ଲାଗି ମୁଁ ଜିଲ୍ଲାପାଳକୁ ଏବଂ କୃଷି ବିଭାଗର ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି।
ଆମେ ଗୋଟେ ଟିମ୍ କେନ୍ତିକିରି କେନ୍ଦ୍ରରୁ ଆସବା ବରଗଡ଼ରେ ଯେ ଏଇଟା କାହିଁକି ହେଉଛି କ୍ୟାନ୍ସରଟା, କ୍ୟାନ୍ସରର କାରଣ କାଣା। ବହୁତ ଲୋକ ବହୁତ କଥା କହୁଛନ୍, କିନ୍ତୁ କେତେ ଦୂର ସତ୍ ଯେ ଯାହା ମୁହେଁ ଆସିଲା କହିଦେଉଛନ୍। କିନ୍ତୁ ଗୋଟେ ପ୍ରକୃତରେ ଟିମ୍ ଆସିକିରି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିକିରି ତଦନ୍ତ କରୁନ୍ ଯେ କାହିଁକିରି, ଯଦି ଜବ ତକ୍ ଆପଣଙ୍କର ଯଦି ତାର କାରଣଟା ନାଇଁ କରିବେ, ଆପଣ ନିରାକରଣ ପାଇ ନାଇଁ ପାରନ୍। ପହଲା କାରଣ ଖୋଜିବାର ଲାଗି ଗୋଟେ ଟିମ୍ କେନ୍ତିକିରି ଆସିବେ, ତାର ଲାଗି ମୁଁ ଦିଲ୍ଲୀ ନିଶ୍ଚିତ ଭାବରେ ଯିବି।
ପଲିଥିନରେ ଯେଉଁ ଆମେ ଜାଣିପାରୁନୁ, କିନ୍ତୁ ଗରମ ଜିନିଷ ଦିଆହେଉଛି। ଗରମ ଜିନିଷ ପଲିଥିନରେ ଦେଲା ପରେ ଯେଉଁ ଗ୍ୟାସଟା ବାହାରେ, that also produces 52 types of cancer. ତ ଆମେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ ଲୋକଙ୍କୁ ଯେ ଏସବୁ ଜିନିଷ ଗୁଡ଼ାକୁ କମ୍ ୟୁଜ୍ କରନ୍ତୁ, ତମ୍ବାଖୁ ସେବନ ନ କରନ୍ତୁ, ପଲିଥିନର ୟୁଜ୍ କମ୍ କରନ୍ତୁ, ପେଷ୍ଟିସାଇଡ୍ ଯେମିତି କମ୍ ୟୁଜ୍ ହେବ, ସାଙ୍ଗେ ସାଙ୍ଗେ ତ କମିଯିବନି, ଯେମିତି କମ୍ ୟୁଜ୍ ହେବ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ତ ଆମେ ଆଶା କରୁଛୁ ଏସବୁ ଆମେ ଫଲୋ କଲେ କ୍ୟାନ୍ସର ନିଶ୍ଚିତ ଭାବେ କମିପାରିବ।
ଆଉ ତାର ପ୍ରତିକାର କହିବାକୁ ଗଲେ ଆମେ ତମ୍ବାଖୁ ଏବଂ ପଲିଥିନର ସମ୍ପୂର୍ଣ୍ଣ ବ୍ୟବହାର ନିଷିଦ୍ଧ କରିବା ଏକ। ଦ୍ୱିତୀୟ କଥା ହେଲା, ଆମେ ପେଷ୍ଟିସାଇଡ୍ ଆଉ ଫର୍ଟିଲାଇଜରର ଆମ ଏଠି କେତେ ପରିମାଣରେ କେଉଁଟା ଦିଆହେବ, ସେଥିରେ ଏକ୍ସପର୍ଟ କେହି ନାହାନ୍ତି। ତ ବରଗଡ଼ ଜିଲ୍ଲାରେ ଜଣେ ଏକ୍ସପର୍ଟକୁ ନିୟୋଜିତ କରିବା ପାଇଁ ଆମର ଦାବି ରହିବା କଥା ଏବଂ ଫର୍ଟିଲାଇଜର, ପେଷ୍ଟିସାଇଡର ମିନିମମ୍ ୟୁଜ୍ ହେବା କଥା। ଆଉ ତୃତୀୟ କଥା ହେଲା, ଆମେ ଜୈବିକ ପନିପରିବା, ଫଳ ଏସବୁର ବିକ୍ରି ଉପରେ, ବିକ୍ରି ଏବଂ ଚାଷ ଉପରେ ପ୍ରାଧାନ୍ୟ ଦେବା କଥା।
ବରଗଡ଼ରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।